ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହା ନାଁ ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ ମୁଁ କେମିତି କରିଛି ଆଉ କ'ଣ କ'ଣ ନେଇକି କରିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ ଆଉ ମୋର ବି ଆହୁରି ଇଚ୍ଛା ହେବ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିକି ସେୟାର କରିବି। ହଉ, ଏତିକି ଏତିକି ଗପୁଛି, ବେଶୀ ଗପିଲେ ପୁଣି ମୁଣ୍ଡ ଗରମ ହେଇଯିବ ଆପଣମାନଙ୍କର। ଚାଲନ୍ତୁ, ମୁଁ ଦେଖେଇବି ସ୍ପ୍ରିଙ୍ଗ ରୋଲ୍ କେମିତି କରିବି। ତାପରେ ଫ୍ରେଣ୍ଡ, ମୁଁ କ'ଣ କରିଛି, ଏଇଠି ମଇଦାରେ କରୁଛି ଏଇଟା। ମଇଦା ମୁଁ ଏଠି ପୁରା ଚାରି ଏମିତି ବାଉଲରେ 4 ବାଉଲ ମଇଦା ନେଇଛି। ମଇଦା ନେବି, ତା ଦେହରେ ଲୁଣ ଏମିତି ହାଫ୍ ସ୍ପୁନ୍ ଲୁଣ ନେବି। ନେଇକି ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଯେମିତି ଡୋ ବନାଏ ସେମିତି ଡୋ ଆପଣ କରିଦେବେ। ଦେଖଉଛି, ଚକଟି ଦେବେ। ଆଦେହରେ ଆଉ କିଛି ମିଶିବନି, ଖାଲି ମଇଦା ଆଉ ଲୁଣ ମିଶେଇବେ। ମିଶେଇକି ଆକୁ ଏମିତି ଭଲକି ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣି ହେଇଯିବ। ଏଇଭଳି ଭାବରେ ପୁରା ଗୋଟେ ଡୋ ବନେଇଦେବେ। ତାପରେ ଆକୁ 15 ମିନିଟ୍ ଢାଙ୍କିକି ରଖିଦେବି। ତାପରେ ମୁଁ ତା ଦେହରେ କ'ଣ କ'ଣ ନେଇଛି ସାମଗ୍ରୀ, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ଏଇଠାରେ ନେଇଛି ଏଇଟା ଆଳୁର, ମୁଁ ତାକୁ ଏମିତି ଗ୍ରେଟ୍ କରିଦେଇଛି, ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଗାଜରକୁ ଗ୍ରେଟ୍ କରିଦେଇଛି। ଆଳୁର କଲରଟା କାହିଁକି କଲର ହେଇଗଲା, ମୁଁ ତାକୁ ଏମିତି ଟିକେ ବ୍ଲାକ୍ କଲର ଆସିଗଲା, କାହିଁକିନା ମୁଁ ତାକୁ 15 ମିନିଟ୍ ହବ ତାକୁ ମାନେ ଗ୍ରେଟ୍ କରିଦେଇଛି, ସେଥିପାଇଁ ଟିକେ ତାର କଲରଟା ଆସିଗଲା ଏମିତି। ତାପରେ ମୁଁ ଏମିତି ବିଟ୍କୁ ବି ଗ୍ରେଟ୍ କରିଦେଇଛି। ଏଇଠି ମୁଁ କର୍ନ ନେଇଛି, କଞ୍ଚା କର୍ନ। ମାର୍କେଟରେ ଏଇଟା ସବୁ ମିଳିଯାଉଛି, ଏଇ ମକା ଗୁରା ମିଳିଯାଉଛି, ସେଇଥିରେ ଆଣି କରିବେ। ଗାଜରକୁ ବି ଏମିତି କରିଛି। ତାପରେ ନେଇଛି ଧନିଆ ପତ୍ର କଟା ରଖିଛି, କଞ୍ଚା ଲଙ୍କା କଟା ରଖିଛି, କ୍ୟାପ୍ସିକମର ଏମିତି ପୁରା ଛୋଟ ଛୋଟ ଏଇଭଳି ଭାବରେ ଛୋଟ କଟା କରିଦେଇଛି, ପିଆଜକୁ ଏମିତି ଛୋଟ କରିଦେଇଛି। ଆଉ ଗୋଟେ କଥା ହେଲା, ସ୍ପ୍ରିଙ୍ଗ ରୋଲରେ ପିଆଜ ବି ପକେଇ ପାରିବେ, ଆଉ ଯେଉଁମାନେ ପିଆଜ ବି ନ ଖାଉଛନ୍ତି ସେମାନେ ପିଆଜ ନ ପକେଇ ପାରିବେ। ତାପରେ ପନିରକୁ ଏମିତି ମୁଁ ଛୋଟ ଛୋଟ କଟା କରି କାଟିକି ରଖିଛି। ତାପରେ ମୁଁ ଏବେ ଆପଣଙ୍କୁ ଏତିକିରେ, ତାପରେ ଲୁଣ ହଳଦୀ ମୁଁ ଆବଶ୍ୟକ ମୁତାବକ ଦେଖିକି ଦେବି। ଦେଖନ୍ତୁ, ତାପରେ ତେଲ ତ ଆପଣ ଜାଣିଛନ୍ତି ଲାଗିବ, ମୁଁ ଦେଖାଉଛି। ତାପରେ ଏବେ ମୁଁ କଡ଼େଇ ବସେଇକି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଗ୍ୟାସଟାକୁ ଅନ୍ କରିବି। ଗ୍ୟାସ୍ ଅନ୍ କଲି। ତାପରେ କଡ଼େଇଟା ତାତିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି। ଦେଖନ୍ତୁ ଫ୍ରେଣ୍ଡ, କଡ଼େଇ ଗରମ ହେଇଗଲା। ତାପରେ ମୁଁ ଦେଖାଉଛି, ତେଲ ଏମିତି 3-4 ଚାମଚ କି 5 ଚାମଚ ଖଣ୍ଡ ତେଲ ନେଇଯିବେ। ତେଲ ନେଇକି ତେଲ ଗରମ ହେଇଗଲେ, ସରି ଫ୍ରେଣ୍ଡ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ହେଲା ବାଦାମ, ଚିନା ବାଦାମଟା, ସେଟା ମୁଁ ଦେଖେଇ ନଥିଲି। ସେଇ ଚିନା ବାଦାମ ଏ ଯୋଉ ଗରମ ତେଲରେ ପକେଇଦେବେ। ଏମିତି ପକେଇଦେବେ। ସେ ଟିକେ ଭାଜି ହେଇଗଲେ ତାକୁ ମୁଁ କାଢ଼ିଦେବି। ସେ ହେଇଗଲେ ମୁଁ ତାକୁ ଏମିତି କାଢ଼ିଦେବି। ସେ କେତେ ଜୋରେ ଛିଟକୁଛି, ଏଇଭଳି ଭାବରେ କାଢ଼ିଦେବି। ସେଇଥିରେ କ'ଣ କରିବି ନା, ମୁଁ ପିଆଜ ଆଉ କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା ଏମିତି ଦେଇକି ତାକୁ ଟିକେ ଭାଜିଦେବି। ପିଆଜର ଯଦି ବାସ୍ନା ଗଲେ, ପିଆଜଟା ଭାଜି ହେଇଗଲେ ଟିକେ, ସେଥିରେ କ'ଣ କରିବେ ନା, ଏତିକ ଯେଉଁ ମୁଁ ରଖିଛି ଗାଜର କଟା, ଆଳୁ କଟା, ବିଟ୍ କଟା ଆଉ ଇଏ ଯେଉଁ ଆମର ମକା ଅଛି, ତାକୁ ସବୁ ଆଟ୍ ଏ ଟାଇମ୍ ପକେଇଦେବେ। ଏମିତି ପକେଇକି ତାକୁ ଟିକେ ଗୋଳେଇବେ। ସେଇଥିରେ ଏଇଥିରେ ସବୁ ଏକାଥରେ ପଡ଼ିବ, ପନିରକୁ ଛାଡ଼ିକି। ପନିରଟା ଲାଷ୍ଟକୁ ଟିକେ ପକେଇବି। ଏମିତି ପକେଇଦେବେ, ତାକୁ ଗୋଳେଇଦେବି। ଇଏ 1ରୁ 2 ମିନିଟ୍ ଯାକେ ଏଗୁଡ଼ା ହେଇଗଲେ ମସଲା ଗୁଡ଼ା, ତା ଦେହରେ ଏଇ ଯେଉଁ ଟମାଟୋ କଟା ମୁଁ ରଖିଛି, ଟମାଟୋ କଟା ଦେଇଦେବେ, କ୍ୟାପ୍ସିକମ୍ର କଟା ବି ଦେଇଦେବେ, ଆଉ ଧନିଆ ପତ୍ର ଟିକେ ପଛରେ ପକା ହବ। ଆଉ ଯେଉଁ ମୁଁ ଭଜା ରଖିଛି କରିକିନା, ଏଇ ବାଦାମର ଯେଉଁ ଭଜା ରଖିଛି, ସିଏ ବି ଏବେ ଦେଇଦେବି। ଦେଇକି ତାକୁ ଟିକେ ଗୋଳେଇ ଦେବି। ସେ ଟିକେ ହେଇଗଲେ ମୁଁ ସେଥିରେ ଲୁଣ ମୋର ଅଛି, ଲୁଣ ଅଧା ଚାମଚରୁ ଟିକେ କମ୍ ହବ, ଲୁଣ ଦେଇଦେବି। ସେଥିରେ ବି ହଳଦୀ ମୁଁ ଦେଇଦେଉଛି। ହଳଦୀ ଏମିତି ହାଫ୍ ସ୍ପୁନ୍ରୁ ବି କମ୍ ହଳଦୀ ଦେଇଦେବି। ଦେଇକି ତାକୁ ଭଲରେ ଟିକେ ଗୋଳେଇ ଦେବି। ସେଇଥିରେ ଇଏ ହେଇଗଲା ଏବେ ମସଲା। ସେଇଥିରେ ମୁଁ ଶେଷରେ ପନିର କଟା ଯେଉଁ ଛୋଟ କଟା ରଖିଛି, ପନିର ଦେବି। ପନିର ଦେଇକି ଏମିତି ଟିକେ ଗୋଳେଇ ଦେବି। ବେଶୀ ପନିରକୁ ଭାଜିବାକୁ ଦେବେନି, ଭାଙ୍ଗିଯିବ। ସେଇଥିରେ କ'ଣ କରିବେ, ଯେଉଁ ମୁଁ ଧନିଆ ପତ୍ର କଟା ରଖିଛି, ସେଇ ଧନିଆ ପତ୍ର କଟାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ ବେଶୀ ଦିନ ହେଲାଣି କରିନି, ଏ ମାସେ 2 ମାସ ହେଲା କରିଛି। ମୋତେ ଠିକ୍ ଭାବରେ ବି ଆସେନି କେମିତି ଭିଡ଼ିଓ ହୁଏ, କେମିତି କଥା କହନ୍ତି ବି। ଆଉ ଯଦି ବି ମୋ କଥାଟା ଆପଣଙ୍କୁ ମାନେ କିଛି ବି ଲାଗିବ, ତ ଆପଣ ଜମା ବି ଖରାପ ଭାବିବେନି। ମୁଁ ଧୀରେ ଧୀରେ ଏମିତି କରିକିନା ଅଭ୍ୟାସ ହେଇଯିବ। ଏବେ ହେଇଗଲା ମସଲା। ମୁଁ ତାକୁ ଗ୍ୟାସକୁ ବନ୍ଦ କରିଦେଉଛି। ଥଣ୍ଡା ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ ସ୍ପ୍ରିଙ୍ଗ ରୋଲଟା କରିକି ଦେଖେଇବି। ତାପରେ ମୁଁ ଆପଣଙ୍କୁ ଏବେ ସ୍ପ୍ରିଙ୍ଗ ରୋଲ୍ କରି ଦେଖେଇବି। 15 ମିନିଟ୍ ହେଇଗଲାଣି, ସେ ଥଣ୍ଡା ବି ହେଇଗଲାଣି। ଏଇଠି ମୁଁ ବେଲିବା ପାଇଁ ଟିକେ ମଇଦା ରଖିଛି। ଦେଖନ୍ତୁ ମଇଦା ଗୋଳା, ସେ ଗୋଳାଟାକୁ ମୁଁ ତାକୁ ଆଉ ଟିକେ ହାତରେ ଟିକେ ଚକଟି ଦେବି। ଏମିତି ଚକଟି ଦେବି। ତାପରେ ତାକୁ ଏମିତି ଛୋଟ ଗୋଳା ଏମିତି କରିଦେବି, ଛୋଟ ଛୋଟ ସାଇଜର ଗୋଳା କରିଦେବି। ଏଇଭଳି ଭାବରେ ସବୁ ଗୋଳା ଏମିତି ଛୋଟ ଛୋଟ, ବେଶୀ ବଡ଼ କରିବେନି, ଛୋଟ ସାଇଜର ଗୋଳା କରିବେ। ତାପରେ ତାକୁ ବେଲିବି। ତାପରେ ମୁଁ ତାକୁ ରୁଟି ଭଳିଆ ଛୋଟ ଛୋଟ କରିବେ ଏମିତି। ଦେଖନ୍ତୁ, ଏମିତି। ବେଶୀ ମଇଦା ଦେଇକି ବେଲିବେନି, ଜଷ୍ଟ ଅଳ୍ପ ମଇଦା ଦେଇ ବେଲିବେ, ନହେଲେ ବେଶୀ ସିଏ ଟାଣିବ, ମାନେ ଟାଣିଦବ କ'ଣ, ତେଲ ବେଶୀ ଟାଣିଦବ। ଏତିକି ବଡ଼ ଆକାରରେ କରିବେ, ବେଶୀ ବଡ଼ କରିବେନି। ତାପରେ ମୁଁ ଯେଉଁ ଏଇଠି ମସଲା ଏମିତି ରଖିଛି, ସେଇ ମସଲାକୁ ଦେବେ। ଦେଇକି ମୁଁ ତାକୁ ରୋଲ ସେପ୍ଟା କେମିତି କରୁଛି ଆପଣ ଦେଖନ୍ତୁ ଟିକେ, ସେଇ ଅନୁସାରେ କରିବେ। ହଁ, ଆଉ ଗୋଟେ କଥା, ଏମିତି ଗୋଟେ ଜାଗାରେ ପାଣି ଟିକେ ରଖିଥିବେ, ତାକୁ ରୋଲ ସେପ୍ରେ ଦେଇଦେବେ। ଟିକେ ପାଣି ଦେଇକି ତାର ଏ ଫେସ୍ଟା, କର୍ଣ୍ଣରଟାକୁ ଏମିତି ବନ୍ଦ କରିଦେବେ। ଏପଟଟା ବି ସେମିତି ବନ୍ଦ କରି ତାକୁ ଟିକେ ଏମିତି ରୋଲ ସେପ୍ ଦେଇଦେବେ। ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଭାବରେ ରୋଲ ଭଳିଆ କରିକି ମୁଁ ଏଇଠି ଅଲରେଡ଼ି ତେଲଟା ଗରମ କରିଦେଇଛି। ଡେରି ହେବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ଅଲରେଡ଼ି ଏଇଠି ତେଲଟା ଗରମ କରିଦେଇଛି। ତାପରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ତାପରେ ତାକୁ ସେପଟ ଓଲଟେଇ ଦେବେ, ଏମିତି ଓଲଟେଇ ଦେବେ। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଆଉ ଗୋଟେ ବି ମୁଁ କରିକି ରଖିଛି, ସେଇଟା ବି ଦେଖାଉଛି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଟିସ୍ୟୁ ପେପର ଯଦି ଥିବ, ତା ଉପରେ ପେପର ଦେଇ କାଢ଼ିବେ, ନହେଲେ ଘରେ ଯଦି ସମାଜ ପେପର ଥିବ, ସମାଜ ପେପର ଥୋଇକିନା ତାକୁ ଡାଇରେକ୍ଟ ତେଲରୁ ଦେବେ, କାହିଁକି ନା ପୁରା ଡାଇରେକ୍ଟ ତେଲଟା ଛୋଟ ପିଲାଙ୍କୁ ଦେବେନି କି ଆପଣ ବି ନିଜେ ବି ଖାଇବେନି। ମୁଁ ଆକୁ ଏବେ ଛାଣି ଦେଲା ପରେ ମୁଁ ତାକୁ ପେପରରେ, ଟିସ୍ୟୁ ପେପରରେ ଦେଇଦେବି। ଦେଖିଲେ ଫ୍ରେଣ୍ଡ, ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ସବୁ ଗୁଡ଼ିକ ଛାଣି ସାରିଲିଣି, ଗ୍ୟାସକୁ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ରୋଲ୍ କେମିତି, ସ୍ପ୍ରିଙ୍ଗ ରୋଲ୍ କେମିତି କଲି ଦେଖିଲେ ଫ୍ରେଣ୍ଡ? ମୁଁ ସ୍ପ୍ରିଙ୍ଗ ରୋଲ୍ ଏମିତି ହିଁ କଲି। ଦେଖନ୍ତୁ ଆପଣ, ମୁଁ ଟମାଟୋ ସସ୍ରେ ତାକୁ ମୁଁ ଦେବି ପିଲାଙ୍କୁ। ଆଉ ରହିଲି, କେତେ କଷ୍ଟ ଲାଗିଲା ମୋତେ କରିବା ପାଇଁ। ଆଉ ଯଦି କିଛି ବି ଭୁଲ ହେଇଥିବ, ମୁଁ ବାରମ୍ବାର ବି କହୁଛି, ଯଦି ବି କିଛି ଭୁଲ ହେଇଥିବ ଆପଣମାନେ ଖରାପ ଭାବିବେନି। ମୁଁ ଜମା ବି ହାବିଚୁଏଟେଡ଼ ମୋର ନୁହଁ ଭିଡ଼ିଓ କରିବା, ଆଉ ଏବେ ନୂଆ ନୂଆ ଭିଡ଼ିଓ କରିଛି। ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି।